ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବୋମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶାବଳ ଧରିକି ମୁଁ ଟିକେ କେଉଁଠିକି ଯାଉଛି ଆପଣମାନେ ଦେଖନ୍ତୁ। ଆଉ ମୋତେ ଡିଷ୍ଟର୍ବ କଲା, ମୁଁ ତାକୁ ଟିକେ ଟିକେ ଫୁସ୍ କରିଦେନି। ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ବର୍ତ୍ତମାନ ଯାଉଛି ଉଲ ଖୋଳିତେ, ଉଲ ଖୋଳିତେ ଯାଉଛି। ଆଜି ଗୋଟେ ଉଲ ହେବ, ଆମ୍ବିଳାଟେ ହେବ। ତ ଏଠି ଆନ୍ଧ୍ରା ଉଲ ବୋହୁ ପକେଇଥିଲା କେଉଁଠି, ମୁଁ ସେ କଥା ପଚାରୁଛି, ଲୋ ବୋଉ, ଉଲଟା କେଉଁଠି ପକେଇଛୁ? ଏଇ ଯେଉଁ ଦେଖାହେଉଛି ଗାତଟା ନୁହଁ ଦୁଇଟା, ତ ଏଇଠି ହେଉଛି ଅଛି ଉଲ। ତ ଚାଲନ୍ତୁ ଆମେ ଉଲ ଖୋଳିବା। ଇଏ ହେଉଛି ଆମ ଗାଈ। ତ ବୋଉ ଯେଉଁ ଗାଈଟା ବାନ୍ଧୁଛି, ସେଇଟା ଆମର ବହୁତ ଶାନ୍ତଶିଷ୍ଟ ଗାଈ। ଏ ଗାଈଟାକୁ ବାନ୍ଧିବା ପାଇଁ ଆସିଥିଲି। ଏଇଟା ଜବର ଉଲେଇଟେ ପୁରା, କେବେ ବି ହାତରେ ଦେବନି। ମୋ ବାପା ବି ସୁଦ୍ଧା ତାକୁ ବାନ୍ଧି ପାରିବେନି। ଯଦି ମୋ ବାପାକୁ ଦେଖି ଗାଈ ଦୁଇଟା, ବାବାରେ ବାବା, ଡେଇଁ ମାନେ ଦୌଡ଼ା ମୋଡ଼ା ସବୁ କିଳା ସବୁ ଉପାଡ଼ି ଦେବେ। ଆଉ ଇଏ ଯେଉଁ ଗାଈ, ଇଏ ହେଉଛି ମୋ ମାମୁଁଘର ଯୌତୁକ ଗାଈର ତା ଛୁଆ। ଇଏ ବହୁତ ଜନ୍ମ କଲାଣି, କେତେଟା ଗାଈ ବି ତାର ଅଧାଡ଼ି ବୋଉ ଦେଇଦେଲାଣି ସବୁ। ଆଉ ଇଏ ହେଉଛି, ଆଉ ଏଇ ଦୁଇଟା ଗାଈ ତାର ଅଛନ୍ତି, ଯେଉଁଟାକି ଛୁଆ ଦେବେ, ଗର ଅଛନ୍ତି। ଆଉ ଇଏ କେତେ ବଡ଼ ଟିଙ୍କି, ତା ଦେହରୁ ସବୁ ଖାଇ ହେଇସାରିଲାଣି ତାକୁ ରକ୍ତ। ଚାଲନ୍ତୁ ଏବେ ପପିଆ ବିଛେଇବା। ମହାଶୟ ଆମର ବାହାରିଗଲେ ଟିକେ ମାର୍କେଟ ଆଡ଼େ, ତ ଆମେ ପପିଆ ବିଛେଇବା। ଏଇ ସାଙ୍ଗମାନେ, ଏଇ ଜିନିଷଟା କ'ଣ ଆପଣମାନେ ନିହାତି ଜଣେଇବେ। ଆପଣମାନେ ମାନେ ଜିନିଷ ହଜିଗଲାଣି, ଉଇ ନାଗିଗଲାଣି କହିତେ ଗଲେ ରହି ରହିକି, ଆଉ ତ ଏଥିରେ କିଛି କାମ ହେଉନି। ତ ପୁଅ ଆଉ ମୋ ଭଉଣୀର ଝିଅ, ମାନେ ପୁଅ ଝିଅ ଏଠି ବଦମାସ ହେଉଥିଲେ। ତ ବୋଉକୁ କହିନି, ବୋଉ ଟିକେ ଉଲ କାଟିଦେ। ମୁଁ ଉଲ କାଟି ମାନେ ମୋ ହାତ କୁଣ୍ଡେଇ ହେବ ପ୍ରବଳ ମାତ୍ରାରେ। ମୋ ଇଏ ଆନ୍ଧ୍ରା ଉଲ ତ କୁଣ୍ଡେଇ ହେବନି, କିନ୍ତୁ ଯେହେତୁ ମୋର ଏବେ ଗୋଟେ କ'ଣ ହେଇଛି ତାର, ଖାଲି ପପେୟା ଉଲ ଆଉ କ'ଣ ସେଟା ଏଇ ବାଇଗଣ ଏସବୁ ଏ କଲାବେଳକୁ କୁଣ୍ଡେଇ ମୁଣ୍ଡେଇ ହେଉଛି। ତ ବୋଉ ସେଠି ଯେତେବେଳେ ଉଲ ପପିଆ କାଟତେ କାଟତେ, ମୁଁ ଚାଲ ପୁଇ ନାଡ଼ି ଦୁଇ ଖଣ୍ଡ ଘିନି ଆସିବା। ପୁଇ ନାଡ଼ି ଖରାପ ହେଇଗଲାଣି, ପାଚିଗଲାଣି, ବୁଢ଼ା ହେଇଗଲାଣି, ଆଉ ହେଉନି ବି ଭଲ, କେମିତିଆ ହେଇଯାଇଛି ସବୁ ପତଳା ପତଳା। ତ ମୁଁ ଏଠି ଆସିଛି ପୁଇ ନାଡ଼ି କାଟିବା ପାଇଁ, ପକେଇକି ଗୋଟେ ଜବରଦସ୍ତ ଗୋଟେ ହେଇଯିବ ଆଉ ଆମ୍ବିଳାଟେ। ଆଉ ତ ଚାଲନ୍ତୁ, ଆଉ ବୋଉର ବି କଟା ସରିନି, ମୁଁ ଏଠି ଟିକେ ପଥର ଦୁଇଟା ଛିଡ଼େଇ ଦିଏ। ଆଉ ସେପଟେ ମୁଁ କଥା କହୁଛି ସାଙ୍ଗମାନେ, ମୁଁ ମୋ ଘରର କୌଣସି ଆବାଜ ଦେଇପାରିଲିନି। କାହିଁକି କହିଲେ ନା କପିରାଇଟ୍ କ୍ଲେମ୍ ଆସିଯିବ, ଗୀତ ବାଜୁଛି ଯେହେତୁ, ମାଇକ୍ ଗାଁରେ ମାଇକ୍ ବାଜୁଛି, ତ ସେଇଥିପାଇଁ। ତ ଏଠି ଉଲ ପପେୟା ନାଡ଼ି ବସେଇଦେଲି ଚୁଲିର, ହଳଦୀ ପକେଇଦେଲି, ଲୁଣ ପକେଇଦେଲି। ମୁଁ ବନେଇଥିଲି ଆଜି। ଏବେ ଆମର ଉଲ ଦର ସିଝା ହେଇ ଆସିଲାଣି, ତ ଆପଣମାନଙ୍କୁ ଦେଖାଉଛି। ଭଲସେ ସିଝି ନାହିଁ, ମାନେ ଅଳ୍ପ ସିଝିଛି। ଆଉ ଚୁଲିରେ ତ ଜାଳ ହଉ ହଉ କରି ପକେଇ ଜଲ୍ଦି ସିଝିଯିବ। ଏ ଉଲ ଜଲ୍ଦି ସିଝିଯିବ, ବେଶୀ ଟାଇମ୍ ନବନି, ଜଲ୍ଦି ସିଝିଯିବ। କଢ଼ାରେ କୁକର୍ ସିଟି ମାରିବା କିଛି ଆବଶ୍ୟକ ନାହିଁ, କଢ଼ାରେ ସିଝିଯିବ। ବଡ଼ ବଡ଼ ପିସ୍ କରି ମୋ ବୋଉ କାଟିଛି, ବହୁତ ସୁନ୍ଦର ଦେଖାଯାଉଛି କଢ଼ାରେ, ଏକଦମ ପୁରା ଚମକୁଛି, ଜଳୁଛି। ଆଉ ଆମ୍ବିଳାଟା ଆଜି ବଢ଼ିଆ ହେବ ବି ଜଣାପଡ଼ୁଛି। ତ ବୋଉ ଏଠି କିଛି ବୋଇତାଳୁ କାଟୁଛି, କହିଲା ଟିକେ ବୋଇତାଳୁ ପକେଇଦେବ ଆଉ ଟିକେ ଭଲ ଲାଗିବ। ତ କଟାକଟି ଦାୟିତ୍ୱରେ ମୋ ବୋଉ ଅଛି। ମୋ ବୋଉ ଆଗରୁ ମୋ ବୋଉ ରାନ୍ଧେ, ବହୁତ ବଢ଼ିଆ ଲାଗେ, ଆମେ ବହୁତ ଭଲ ପାଉ ତା ରନ୍ଧାକୁ। ଆମେ କ'ଣ, ଆମ ପଡ଼ୋଶୀ ଆଖପାଖ ସମସ୍ତେ କୁହନ୍ତି ଯେ ମୋ ବୋଉକୁ ସବୁ ବାରିକ ଝିଅ, ବାରିକ ଝିଅ ଡାକନ୍ତି। କୁହନ୍ତି ବାରିକ ଝିଅ, ବାରିକ ଝିଅ ତରକାରୀ ସବୁଠାରୁ ନିଆରା, ବଢ଼ିଆ ଲାଗେ। ଆଉ କିନ୍ତୁ ଆମର ସେଇଭଳିଆ ହେଇପାରୁନି, କିନ୍ତୁ ଚେଷ୍ଟା କରୁଛେ ବୋଉ ଭଳିଆ ରୋଷେଇ କରିବା ପାଇଁ। ଆଉ ମୁଁ କହିଲି, ବୋଉ ମୁଁ ରାନ୍ଧିବି, କିନ୍ତୁ ମୋତେ ଟିକେ କହିଦେବୁ, କିନ୍ତୁ ମୁଁ ବନେଇବି, କିନ୍ତୁ ତୁ ମୋତେ ଟିକେ କହିବୁ କ'ଣ ପକେଇବି କ'ଣ ନାହିଁ ତୋ ଷ୍ଟାଇଲରେ। ତ ଯାହା ହଉ, ବୋଉ କହୁଛି ଟିକେ ମାନା ଖୁସୁଣି ମାନା ସିଝିବନି, ଯେଉଁଟାକି ମୁଁ ଆପଣମାନଙ୍କୁ ଶୁଣେଇ ପାରୁନି। ମୁଁ କହୁଛି ନା, ମୁଁ ଖାଲି ଟିକେ ଉପରେ ଏମିତି କରିଦେଉଛି। ତ ଏବେ ଆମର ପରିବା ସିଝିଗଲା, ତ ଗୋଟେ ଜାଗାକୁ କାଢ଼ିଦେଲି। ତ ଅଦାରେ ଆଜି କରୁଛି, ଅଦା ଟିକେ ଛେଚିଦେଲି, ପିଆଜ ରସୁଣ ପଡ଼ିବନି। ଆଉ ଖଟା ଗଛ ସାଙ୍ଗମାନେ ହଜିଗଲାଣି, ତ ଛାଡ଼ନ୍ତୁ, ଖଟା ଆଡ଼ିକି ଯିବାନି। ଫୁଟଣ ପଡ଼ିଗଲା, ଆଉ ତାପରେ ଶୁଖିଲା ଲଙ୍କା ଏଠି ଛିଡ଼େଇକି ପକେଇଦେନି। ତାପରେ ଭେସୁଙ୍ଗା ପତ୍ର ତ ମେନ୍, ଭେସୁଙ୍ଗା ପତ୍ର ନହେନେ ଖଟା ପାଣିଟା ଟେଷ୍ଟ ଆସିବନି। ବାକି ରହିଲା ଅଦା, ତ ଅଦା ପଡ଼ିଗଲେ ଏବେ ଆମେ ଟିକେ ଶୁଖିଲା ଯେଉଁ ହଳଦୀ ଗୁଣ୍ଡ ହଉ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତ ଏମିତି ଭାବରେ ସବୁର ଟିକେ ଟିକେ ପକାଇଦେବା, ଯେଉଁଟାକି ଟିକେ ଟେଷ୍ଟ ଆସିଯିବ। ତା ସହିତ ଟିକେ ଗରମ ମସଲା ମଧ୍ୟ ଏଇଟା ହେଉଛି ପକାଇଦେବା।
ଅଦାରେ ବନାଉଛେ, ରସୁଣ ହେଇଥିଲେ ଅଲଗା ପ୍ରକାର। ଅଦାରେ ବି ତରକାରୀ ଭଲ ହେବ, ସେ କିଛି ମାନେ ଇଏ ନୁହେଁ। ଆଉ ତ ସେମିତି ଭାବରେ ମୁଁ ତରକାରୀଟି ବନଉଛି। ମୋ ବୋଉକୁ କହିନି, ବୋଉ ଟିକେ ଚିନି କାଟିଦେନି ତା ହିସାବର ଟିକେ କମ୍ ସେ, ମାନେ ମୁଁ ଏନେ ଟିକେ ବେଶ କାଳେ ଶିରା କରିଦେମି, ତ ସେଇଥିପାଇଁ ବୋଉକୁ କହିନି, ବୋଉ ଟିକେ ଚିନି କାଟିଦେନି। ସେ ଚିନି କାଟତେ କାଟତେ ମୁଁ ଖଟା ପାଣି ଦେଉଛି। କହୁଛି ଉପରେ ଉପରେ ଦେବୁ, ତଳେ ତଳେ ଦେବୁନି, ବାଲି ଥିବ। ମାନେ ମୁଁ ଦେଖା ହେଉଛି ମୋତେ। ତାମାନେ ମା ମାନେ ଏମିତି ସବୁବେଳେ କୁହନ୍ତି, ଏଟା କରିବୁନି, ସେଟା କରିବୁନି, ସେଇଟା କର, ଏଇଟା କର। ତ ମୋ ବୋଉ ମୋତେ ଚିନି କାଢ଼ିକି ଦେଲା, ଯେଉଁଟାକି ମୁଁ ପକାଉଛି। ମୁଁ କହିଲି, ବୋଉ ସବୁ ଢାଳିଦେବି ନା ଲୋ? ବୋଉ କହିଲା, ନା, ଟିକେ ପାଣି ସେ କାଢ଼ିଦେବ। ତ ଆପଣମାନଙ୍କୁ ଦେଖିବେ, ସେ ପାଣି କାଢ଼ିଦେବ, ଖାଲି ପରିବାଟାକୁ ତା ସହିତ ଯେମିତି କଷାଯାଏନି ତ ସେମିତି କଷାଯିବ। ଏ ପାଣିଟା ଫୁଟି ଆସିଲା ପରେ, ଖଟା ପାଣିଟା ଟିକେ ମରି ଆସିଲା ପରେ, ଦେଖନ୍ତୁ ସେ ପାଣି କାଢ଼ିଦେଲା। ମୋ ବୋଉର ତରକାରୀ ରନ୍ଧା ନିଆରା ପ୍ରକାର, ସତ କଥା। ଆମେ ହେଇଥିଲେ, ମୁଁ ହେଇଥିଲେ, ଆମେ କ'ଣ, ମୁଁ ହେଇଥିଲେ ଟୋଟାଲି ସବୁ ଏମିତି ପାଣି ସହ ଢାଳି ଦେଇଥାନ୍ତି। ତ ଏଇ ପରିବାଟାକୁ ଆମେ କିଛି ସମୟ କଷିବା, ଯେଉଁଟାକି କଷିଲା ପରେ ତା ଟେଷ୍ଟଟା ବି ଭଲ ଆସିବ। ମୋ ବୋଉ କୁହେ ସବୁବେଳେ ପାଣି କାଢ଼ିକି ପରିବାଟା ଟିକେ କଷିଦେବୁ। ଆଉ ମୋର କ'ଣ, ଜଲ୍ଦି ବାଲ୍ଦି ରାନ୍ଧିବା କଥା, ଯେମିତି ହେଲେ ଟିକେ ରାନ୍ଧିବା କଥା ତ ମେନ୍ କଥା, ରାନ୍ଧେନି ଯା। ତ ଏବେ ଆମର ପରିବା କଷା ହେଇଗଲା। ତାପରେ ଆମେ ପାଣିଟା ଯେଉଁ କାଢ଼ି ଦେଇଥିଲେ, ସେ ପାଣିଟାକୁ ଦେଇଦେଲେ। ଏବେ ଆମେ ଜାଳ ପକାଇଦେବା ଭଲ ଭାବରେ, ଯେମିତି ହୁଡୁ ହୁଡୁ କରିକି ଜାଳଟା ପକାଇଦେବା। ଏବେ ଆମର ଖଟା ପାଣି ଫୁଟିଯିବ। ସବୁକିଛି ଖଟା ଚିନି ପୁରା ପରଫେକ୍ଟ ହେଇଯାଇଛି। ଆଉ ଝୋଳଟା ବି ଅଳ୍ପ ରହିଛି, ବେଶୀ ସମୟ ଫୁଟେଇବାନି, ଅଳ୍ପ ସମୟ ଫୁଟିବ। ଆଉ ତ ଏବେ ଆମର ଫୁଟିଲା, ଭାତ ବି ହେଇସାରିଛି, ଖଟା ପାଣି ରେଡ଼ି ହେବାକୁ ଯାଉଛି। ଆଉ 2-3 ମିନିଟ୍ରେ ଏବେ ଆମର ଖଟା ପାଣି ରେଡ଼ି ହେଇଯିବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିକି ଯିବେ ଆଉ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ଢେର ସାରା ଭଲ ପାଇବା ଦେବେ, ଗୋଟେ କମେଣ୍ଟ ମଧ୍ୟ କରିକି ଯିବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ।